ଆମ ସାନ ଭାଇ ଲକ୍ଷ୍ମଣକୁ ଯୋଉ ଯୁଦ୍ଧକ୍ଷେତ୍ରରେ କରିଥିଲେ ବିନାଶ, ତାକୁ ବଞ୍ଚାଇବା ପାଇଁ ସେଇ ଘରଟା କବି ହନୁମାନ ଆକାଶ ମାର୍ଗ ଗମନ କରୁଛି ମହାରାଜ।
ଏହା କଣ ସତ୍ୟ?
ହଁ ମହାରାଜ, ଯଦି ରାତ୍ର ନ ପାଉ ହନୁମାନ ଯାଇ କୈଳାସ ପର୍ବତରୁ ଈଶ୍ୱରଙ୍କ ପାଇଁ ଔଷଧ ଆଣିବ, ଲକ୍ଷ୍ମଣ ଦେବ ସୁବିଦିତ ବଞ୍ଚି ଉଠିବେ ମହାରାଜ।
ଆଚ୍ଛା, ରାତ୍ର ପାହିବା ପୂର୍ବରୁ ଯଦି ହନୁମାନର ମୃତ୍ୟୁ ହୁଏ।
ଇଏ କଣ ଭଣଜା, ଜାଣି ଶୁଣି ବୃଦ୍ଧ ମାମୁଁଟାକୁ ଯମ ନିକଟକୁ ଫେରି ଦଉଛୁ?
ବାଣୀ ବାବୁ ଲଙ୍କେଶ୍ୱର, ବାଣୀ ବାବୁ ଲଙ୍କେଶ୍ୱର।
ନ କରେ ପାଳନ, ଇଏ ଦଶାନନ ନିଶ୍ଚୟ ମତେ ବିନାଶ କରିବ। ୟା ହସ୍ତରୁ ମରିବା ପରିବର୍ତ୍ତେ ରାମଦୂତ ହନୁମାନ ହସ୍ତରୁ ମଲେ ମୁଁ କୁଳ ବୈକୁଣ୍ଠ ପ୍ରାପ୍ତ ହେବି। ମୁଁ ବୈକୁଣ୍ଠ ପ୍ରାପ୍ତ।
ଆଉ କଣ ଭାବୁଛ ମାମୁ? ତୁମେ ମୋର ଆଦେଶକୁ ପାଳନ କରିବ ନା ନାହିଁ?
ହଁ ଭଣଜା, ମୁଁ ତୋର ଆଦେଶ ନିଶ୍ଚୟ ପାଳନ କରିବି। ରାମଦୂତ ହନୁମାନକୁ ବିନାଶ କରି ଲଙ୍କାପୁରକୁ ଆସିବା ମାତ୍ରେ ତୋର ଲଙ୍କା ରାଜ୍ୟରୁ ଅଧେ ମୋର, ଅଧେ ଲଙ୍କା ରାଜ୍ୟରେ ରାଜା ହବୁ ତୁ, ଆଉ ଅଧକର ରାଜା ହେବି ମୁଁ।
ନିଶ୍ଚୟ, ନିଶ୍ଚୟ ବାବୁ, ଏ ସ୍ୱର୍ଣ୍ଣମୟୀ ଲଙ୍କାପୁରରୁ ମୁଁ ତୁମକୁ ଅଧେ ଅଧେ ଦେଇଦେବି।
ସେତିକି ନୁହେଁ ଭଣଜା, ଆଉ ମଧ୍ୟ ଅଛି।
ତେବେ ତୁମେ ଆଉ କଣ ଚାହଁ ବାବୁ?
ସେନା, ସେନାପତି, ଅଶ୍ୱ, ଗଜ, ବୀର, ରୀରା, ନଦୀ, ଏ ସବୁଥିରୁ ମୋର ଅଧେ ଅଧେ। ଅଧକର ରାଜା ହବୁ ତୁ, ଆଉ ଅଧକର ରାଜା ହେବି ମୁଁ।
ନିଶ୍ଚୟ ବାବୁ, ମୁଁ ତୁମକୁ
ଏ ସ୍ୱର୍ଣ୍ଣମୟୀ ଲଙ୍କାପୁରରେ ଯେତେ ସବୁ ଧନ ସମ୍ପତ୍ତି ଅଛି, ସବୁଥିରୁ ଅଧେ ଅଧେ ଦେଇଦେବି। ବିଳମ୍ବ ନ କରି ଚଳିଯାଅ ହନୁମାନର ବିନାଶ। ଏବେ ତୁ ଥା ନିଶ୍ଚିନ୍ତ ଲଙ୍କାପୁରେ ଭଣଜା, ମୁଁ ଏବେ ଚାଲିଲି ଗନ୍ଧମାଦନ ପର୍ବତେ।